ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହୁଅ, ଜଗତର କଲ୍ୟାଣ। ଶୁଣନ୍ତୁ ଆଜ୍ଞା, ଯେମିତି ମାଳି ଯେତେବେଳେ ଜପ କରିବେ, ସେତେବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ମାଳିଟା ଜପା ଯାଏ କେମିତି? ନ ଶିଖିକି ଜପିବେନି, ଭଲ ଜାଗାରେ ପ୍ରଭାବ ଖରାପ ବହୁତ ପଡ଼ିବ ଏବଂ ପୁଣ୍ୟ ହେବା ବଦଳି ଆପଣଙ୍କର ପାପ ବହୁତ ହବ। ମାଳିଟାକୁ ଯେତେବେଳେ ରଖିବେ, ଏ ବିଶି ଆଙ୍ଗୁଠି ଆଉ ଇଏ କାଣି ଆଙ୍ଗୁଠି, ଏ ଦୁଇଟା କେବେ ଟଚ୍ କରିନି, ଏମିତି ଧରିବେ, ନିଜ ଆଡ଼ିକୁ କରିବେ। ନିଜ ଆଡ଼ି ବହୁତ ଲୋକ ଉପରକୁ କରନ୍ତି। ପୂର୍ବ ଅର୍ଜିତ ପୁଣ୍ୟ, ବର୍ତ୍ତମାନର କିଛି ପୁଣ୍ୟ, ସବୁ ଆଜ୍ଞା ଆକାଶ ତତ୍ତ୍ୱରେ ଚାଲିଛି। ଏଇଟା ଆଜ୍ଞା ଶାସ୍ତ୍ର। ମୁଁ ସବୁବେଳେ କହିଛି, ଶାସ୍ତ୍ର କଥା ହିଁ ମୁଁ କହିବି, ମୋ ଅନୁଭବୀ କଥା ମୁଁ କହିବି ନାହିଁ। କାହିଁକିନା ମୋତେ ଯୋଉଟା ମୋ ପାଇଁ ଭଲ ହେଲା, ସେଇଟା ଆପଣଙ୍କ ପାଇଁ ହବ ନ ହବ ସେଇଟା କିଏ କହିବ? ତେଣୁ ସବୁବେଳେ ଏମିତି ଯେତେବେଳେ ଜପ ଆପଣ କରିବେ, ଏମିତିରେ କରନ୍ତୁ କି ଏମିତିରେ କରନ୍ତୁ, କିନ୍ତୁ ସବୁବେଳେ ନିଜ ଆଡ଼ି କରି ଆଉ ଏ ଦୁଇଟା କେବେ ଟଚ୍ କରିବେ ନାହିଁ। ତ ଶିଖିବା ପାଇଁ କିଛି ଦିନ ଶିଖିବା ପାଇଁ ନିଅନ୍ତୁ, ତାପରେ କରନ୍ତୁ। ହର ହର ମହାଦେବ।